Hello guys, welcome back to our mini vlog. ଆଜି ଆସନ୍ତୁ ଦେଖିବା କ'ଣ ସବୁ ଆମର ରୋଷେଇ ହେଉଛି। ଯେହେତୁ ଆଜି ସଣ୍ଡେ ଅଛି, ତ ସମସ୍ତଙ୍କର ଆଜି ଛୁଟି ଅଛି। ତ ସବୁବେଳେ ତ ଆମିଷ ହେଉଛି, ତ ଚିକେନ ମଟନ ସବୁ ତ ହେଉଛି, କିନ୍ତୁ ଆଜି ଭାବିଲୁ ଆମେ ମିକ୍ସଚର ତରକାରୀ ଟିକେ କରିବୁ, ନିରାମିଷ କରିବୁ। ତ ଅମିତା ରୋଷେଇ କରୁଛି, ଅମିତା ରୋଷେଇ କରୁଛି। ଆଉ ରଞ୍ଜିତା ଏଠି ଘର ଖରକୁଛି। କହ ହାଇ। ହନୁମାନ ହେଇଯାଇଛି। ଆଉ ଜ୍ୟୋତ୍ସ୍ନା ଲଗେଜ ପ୍ୟାକିଂ କରୁଛି, because ଆମେ ଘରକୁ ଯିବୁ।
2 plus 2.
2 plus 2, 2 plus 2, 4। ଆଉ ଆମ ଘରକୁ ଗୋଟେ କୁନି ଝିଅ ଆସିଛି। ଟିକେ ହାଇ କହିଦେଲୁ। ହଇ ଝିଅ, ଟିକେ ହାଇ କହିଦେଲୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ରୋଷେଇ। ଓକେ, ଚାଲନ୍ତୁ ଦେଖିବା। ମିକ୍ସଚର ତରକାରୀ ବନାଇବା ପାଇଁ ଆମେ ଆଜି ନେଇଯାଉଛୁ କିଛି ମଟର, ଗ୍ରୀନ୍ ମଟର, ଆଉ କିଛି ଭଜା କୋବି, ପତ୍ରକୋବି। ଏଇଟା ହେଲା ଗାଜର, ଏଇଟା ହେଲା ବାଇଗଣ, ଏଇଟା ବିନ୍, କ'ଣ ବିନ୍ସ। ଆଉ ଏଠି କିଛି ଏଇଟା କ'ଣ?
ଫୁଲକୋବି, ଆଳୁ, ଛୁଇଁନାଡ଼ି। ଏଠି ଅଛି କଞ୍ଚା କଦଳୀ, ବୋଇତାଳୁ, ବିଟରୁଟ୍ ଆଉ ଛୁଇଁନାଡ଼ି। ଏଟା ମସଲା ଦାଲ, ଯୋଉଟା ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ।
ତ ଏଠି ସବୁ ରେଡି ହେଇଯାଇଛି, ଖାଲି ହେବାର ଅଛି।
ରୋଷେଇ ହେବାର ଅଛି ଆଉ।
ତ ଏଠି ପନିର ଅଛି, କଞ୍ଚା ପନିର, ଛତୁ ଭଜା ହେଇସାରିଛି, ଭଜା ହେଇସାରିଛି। ଏଠି ମସଲା ହବ। ଚାଲନ୍ତୁ ବନେଇବା ମିକ୍ସଚର ତରକାରୀ। ଫାର୍ଷ୍ଟ ଆମେ ନେଇଯିବା କିଛି ରିଫାଇଣ୍ଡ ଅଏଲ୍ ଆଉ ତେଜପତ୍ର ଆଉ ଡାଲଚିନି ନେଇଯିବା, ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଅନିଅନ୍ ପକେଇକି ତାକୁ ବି ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ଆମେ ନେଇଯିବା ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟ। ତାକୁ ନେଇକି ପିଆଜ ହେଇଗଲା ପରେ ତାକୁ ଟିକେ ପକେଇକି ତାକୁ ଟିକେ ମିକ୍ସ କରିଦେବା ଆଉ ହଳଦୀ ପକେଇଦେବା, ଟିକେ ଲଙ୍କାଗୁଣ୍ଡ ପକେଇ ଦେଇକି ମିକ୍ସ କରିବା ଏବେ। ତାପରେ ମସଲା ହେଇଗଲା ପରେ ଆମେ ଗ୍ରୀନ୍ ମଟର ପକେଇଦେବା। ଗ୍ରୀନ୍ ମଟର ପକେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଗ୍ରୀନ୍ ମଟର ହେଇସାରିଲା ପରେ କିଛି ଫ୍ରାଏସ୍ ଭେଜିଟେବଲ୍ସ ପକେଇକି ଆମେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ହେଇଗଲା ପରେ, କଷା ହେଇଗଲା ପରେ, ମିକ୍ସ ହେଇଗଲା। ଏବେ ମିକ୍ସିଂ ଚାଲିଛି ଆମର। ମିକ୍ସିଂ ହେଇଗଲା ପରେ ତା ଦେହରେ ଟିକେ ବାଦାମ ପେଷ୍ଟ ଆଉ କାଜୁ ପେଷ୍ଟ ନେଇନେବା। ନେଇସାରିଲା ପରେ ତାକୁ ପୁଣି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିଦେବା। ହେଇଗଲା ଆମର ମିକ୍ସଚର ତରକାରୀ।
A few moments later.
Order Holi.
Biscuit ଭାଙ୍ଗିଲା, ମୁଁ କଣ ଦିଆ ଆସିଲା ବିସ୍କୁଟ ଭାଙ୍ଗିଲା।
ଜ୍ୟୋତ୍ସ୍ନାର କୁକୁର ବିସ୍କୁଟ, ମାନେ ସେ କୁକୁର ପାଇଁ ଆଣେ ବିସ୍କୁଟ।
କୁକୁରର ନାଁ କଣ କନି?
ପୁସି, ପିସୁ, ପିସୁ।
ପିସୁ।
ପଳେଇଲା ପିସୁ।
ହନୁମାନ ଦେଖାଉନି।
ଦେଖା ହଉଛି ବା ହନୁମାନ ବେଳେ।
ଦେଖାଉଛି। ଇଏ କଣ ଲୋ? ଟିକେ ଟିକେ ଘଷି ଦବ। ଏବେ ତ ବନ୍ଦ କରିଦେଲ ନା, ଏବେ ଟିକେ କାନ ଫୁଲ ଝୁମକା।
ପାଉଡର ଗୁଡା ଏଠି ନଷ୍ଟ କରୁଛୁ।
ଆଉ ଗୋଟେ ଆଣିବୁ, ଆଉ ଗୋଟେ ଆଣିବୁ। ଏ କୁମ୍ଫୁ କରାଡି।
ଏଇ ଝିଅକୁ ପକେଇଦେ ଯା।
ଝିଅ ଆ ଏଠିକା। ତୁ ବିଲେଇ ହେଇଥିଲୁ, ଭୂତ ହେଇଯିବୁ।
ଆସୁନୁ ଏଠିକି। ତତେ ତ ଖାଲି ମାମା ମାରୁଛି ଆଉ।
ଆଉ
ସଫେଦ।
ଏ।
Hello guys, welcome back to our channel. Good evening all of you. ଆସନ୍ତୁ ଦେଖିବା ଆଜି ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ରଞ୍ଜିତା ଏଠି କଥା ହେଉଛି ତା ସାଙ୍ଗ ସହ। ଆଉ ଏଠି ଦେଖନ୍ତୁ, ଆମେ କେତେ ସୁନ୍ଦର ସେ ଅନିତା ପକେଇଛି, ଆମେ ତାପରେ କଲର୍ ଦେବୁ। ଏଠି ରଞ୍ଜିତା ମୁହଁକୁ ଦେଖନ୍ତି, କ'ଣ ହେଉଛି ସିଏ। ସେଠି ଅନିତା ତାର କାମରେ ବ୍ୟସ୍ତ ଅଛି। ଆଉ ଏଠି ଦେଖନ୍ତୁ, ମିନତି ଆଉ ଜ୍ୟୋତ୍ସ୍ନା କ'ଣ କରୁଛନ୍ତି, ନିଆଁ ଲଗାଉଛନ୍ତି ସେଠି। ତ ଶୀତ ଦିନ ନା, ସେଥିପାଇଁ ଟିକେ ନିଆଁ ଲଗେଇଦେଲୁ। ଆଉ ଦେଖନ୍ତୁ ଏଠି ସବୁ।
ସୋ ଫାଇନାଲି ଆମର ରଙ୍ଗୋଲି କଟାକଟି ସରିଗଲା। ଆମେ ଏଠି କ'ଣ କରୁଛୁ? ଏଟା ନିଆଁ ପର୍ବ କରୁଛୁ ସମସ୍ତେ ମିଶି। ଇଏ ହେଉଛନ୍ତି ଆମ ଆଣ୍ଟି। ହାଇ ବୋଲ aunty.
Hi.
How are you?
How are you?
ହଁ। ସୋ ଏବେ ସରିଗଲା। ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। ଏଟା ଟିକେ ଡାର୍କ ଆସୁଛି, ଯେହେତୁ ଲାଇଟ୍ଟା ଫୋକସ୍ ୟାରି ଉପରେ ଅଛି, ତ ସେଇଥିପାଇଁ। କେମିତି ହେଇଛି ଟିକେ କହିବେ ସମସ୍ତେ। So don't forget to watch our video and do like, share and subscribe. Bye.
Happy Pongal to all and press the bell icon, sorry.
क्या बोलती तू?
କ'ଣ କରିବା, ନୂଆ ନୂଆ ଭ୍ଲଗ କରୁଛି ନା, ଭୁଲି ଯାଉଛୁ କ'ଣ କହିବୁ ସେଟା। ତ ଦେଖାଇଗଲୁ, ତ ଦେଖାଇଗଲୁ, କ'ଣ ହେଇଗଲା? ଦେଖାও। ପ୍ରାଇଭେଟ ସଇଲା, ଏବେ ପବ୍ଲିକ କରିବା ଟାଇମ୍।
Yes, right.